ଆଉ କେହି ଅଲଗା କରିପାରିବେ ନାହିଁ। ଏବେ ସାଙ୍ଗ ହୋଇ ଏକାଠି ରହିବେ ସମଲିଙ୍ଗି ଦମ୍ପତି। ନା ଘର ଲୋକ ନା ପୋଲିସ କେହିବି ଆଉ ବିଚ୍ଛେଦ କରିପାରିବେ ନାହିଁ। ସମଲିଙ୍ଗି ଦମ୍ପତିକୁ ସାଙ୍ଗ ହୋଇ ରହିବା ପାଇଁ ବଡ଼ ରାୟ ଶୁଣାଇଛନ୍ତି କେରଳ ହାଇକୋର୍ଟ। ହାଇକୋର୍ଟର ଦୁଇଜଣିଆ ଖଣ୍ଡପୀଠ ଏଭଳି ରାୟ ଶୁଣାଇଛନ୍ତି। କେରଳର ସମଲିଙ୍ଗି ଦମ୍ପତି ଫତିମା ନୁରା ଏବଂ ଆଦିଲା ନାଜରିନ ଏବେ ସାଙ୍ଗ ହୋଇ ରହିବେ। ତାଙ୍କୁ ଆଉ କେହି ଅଲଗା କରିପାରିବେନି ବୋଲି ରାୟ ଶୁଣାଇଛନ୍ତି କେରଳ ହାଇକୋର୍ଟ। ଦୁଇ ଜଣଙ୍କ ଘର ଲୋକ ଏଭଳି ସମ୍ପର୍କକୁ ଗ୍ରହଣ କରୁନଥିବା କାରଣରୁ ଜବରଦସ୍ତି ଦୁଇ ଜଣଙ୍କୁ ଅଲଗା କରିଦିଆଯାଇଥିଲା। ଏବେ କିନ୍ତୁ ଦୁହେଁ ଏକାଠି ରହିବେ ବୋଲି ହାଇକୋର୍ଟ ରାୟ ଶୁଣାଇଛନ୍ତି। କିଛିଦିନ ପୂର୍ବରୁ ଏକ ଭିଡିଓ ମାଧ୍ୟମରେ ଦମ୍ପତି ପ୍ରକାଶ କରିଥିଲେ କି ଏମାନଙ୍କ ପ୍ରତି ବହୁତ ବିପଦ ରହିଛି ଏବଂ ତାଙ୍କ ସାଥୀ ଫତିମାଙ୍କୁ ତାଙ୍କ ଘର ଲୋକେ ଘରେ ବନ୍ଦ କରି ରଖିଛନ୍ତି, ଯାହାପରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଦିଲା। ରାୟ ପୂର୍ବରୁ କେରଳର ହାଇକୋର୍ଟରେ ଆଦିଲା ନାଜରିନ ହାବିସ୍ କର୍ପସ ଦାଖଲ କରିଥିଲେ। ଏହାପରେ ବିନାନୀପୁରମ ପୋଲିସ ଫତିମାଙ୍କୁ କୋର୍ଟରେ ହାଜର କରିଥିଲା। କୋର୍ଟରେ ହାଜର ହେବା ପରେ ଜଷ୍ଟିସ୍ କେ ବିନୋଦ ଚନ୍ଦ୍ରନ ଏବଂ ଶ୍ରୀ ଜୟଚନ୍ଦ୍ରନଙ୍କ ଦୁଇଜଣିଆ ଖଣ୍ଡପୀଠ ଫତିମା ଏବଂ ନାଜରିନ ଏକାଠି ରହିବାକୁ ଚାହୁଁଛନ୍ତି କି ନାହିଁ ବୋଲି ପ୍ରଶ୍ନ କରିଥିଲେ। ଦୁଇ ଜଣ ଏକାଠି ରହିବାକୁ ଚାହୁଁଛନ୍ତି ବୋଲି କହିବା ପରେ କୋର୍ଟ ତାଙ୍କ ସପକ୍ଷରେ ରାୟ ଶୁଣାଇଥିଲେ। Bureau report, Odisha Bhaskar.